ପେଟ୍ରୋଲ ପମ୍ପ ମାଲିକଙ୍କୁ ଅପହରଣ ବେଳେ ଦୁର୍ଘଟଣାରେ ଜଣେ ଅପହରଣକାରୀର ମୃତ୍ୟୁ, ଦୁଇ ଅଭିଯୁକ୍ତ ଗିରଫ। ଘଟଣା ଘଟିଛି ରାୟଗଡ଼ା ହାଟମୁନିଗୁଡ଼ା ଗାଁରେ। ପେଟ୍ରୋଲ ପମ୍ପ ମାଲିକ ଗୌରୀଶଙ୍କର ସେନାପତି ରାତି ପ୍ରାୟ 8ଟା ବେଳେ ନିଜ କାର୍ରେ ଘରକୁ ଫେରୁଥିବା ସମୟରେ ଦୁର୍ବୃତ୍ତମାନେ ଏକ କାର୍ରେ ଆସି ତାଙ୍କୁ ଅଟକାଇବା ସହ ଅପହରଣ କରିନେଇଥିଲେ। ଅପହରଣକାରୀ ଗୌରୀଶଙ୍କରଙ୍କୁ ଆମ୍ବଦଳା ଆଡ଼କୁ ନେଇଯାଇଥିଲେ। ତେବେ ତା ପୂର୍ବରୁ ପୋଲିସ ରୁଟିନ୍ ଚେକିଂ ବେଳେ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଧରିବା ସହ ଅପହରଣ ଯୋଜନା ସମ୍ପର୍କରେ ସୁରାଗ ପାଇଥିଲା। ସୂଚନା ଅନୁସାରେ ପୋଲିସ ଅପହରଣକାରୀଙ୍କ ପିଛା କରିଥିଲା। ତେବେ ସେମାନେ ଖସି ପଳାଇବା ଲାଗି ଦ୍ରୁତ ବେଗରେ କାରକୁ ନେଉଥିବା ବେଳେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଜଣେ ଅପହରଣକାରୀର ମୃତ୍ୟୁ ହୋଇଯାଇଥିଲା। ତେବେ କାରରେ ଥିବା ଅନ୍ୟ 4 ଜଣ ଖସି ପଳାଇଥିଲେ।
ପ୍ରାୟ ପିସ୍ତଲ ଧରିଥିଲେ, ଚାକୁ ବି ଧରିଥିଲେ। ପଇସା ଡିମାଣ୍ଡ ତ ମୋତେ ଆଗରୁ କେବେ କରିନଥିଲେ, କିନ୍ତୁ ମୁଁ କହିଲି ଭାଇ ମୋ ପାଖରେ ଯେଉଁ ପଇସା ଅଛି ନେଇଯାଅ। ମୁଁ ପ୍ରାୟ 1,30,000 ଟଙ୍କା ଖଣ୍ଡ ପମ୍ପ କ୍ଲୋଜ୍ କରିକି ଧରିକି ଆସୁଥିଲି। ସେ ପଇସାଟା ସେମାନେ ନେଇଯାଇଛନ୍ତି, ମୋର ମନି ପର୍ସ ନେଇଛନ୍ତି, ATM card ନେଇଛନ୍ତି। କଥାବାର୍ତ୍ତା ହେଉଥିଲେ ଖାଲି ମୁଁ ଆମର ସର୍ଦ୍ଦାର ପାଖକୁ ଚାଲ, ଏଠି ଚାଲ, ସେଠି ଚାଲ, ସେଠି ନେବୁ, ତାପରେ କଥାବାର୍ତ୍ତା କରିବା, ଏମିତି କହୁଥିଲେ।
ସେ ଭିତରେ 2 ଜଣ ଅପରାଧୀ ଧରା ପଡ଼ିଛନ୍ତି। ଗୋଟିଏ ଅପରାଧୀ ଦୌଡ଼ିଯିବା ଅବସ୍ଥାରେ ପଡ଼ିକି ମୃତ୍ୟୁବରଣ କରିଛି ଏବଂ ସେମାନେ ବ୍ୟବହୃତ କରୁଥିବା କାରଟିକୁ ଘଟଣାସ୍ଥଳରେ ଜବତ କରାଯାଇଛି।